ଧନିଆ ପତ୍ର ପକାଇଦେବା। ମୋ ବ୍ଲଗ୍ସ, ମୋ ରେସିପି, ମୁଁ ଯାହା ବି ବନଉଛି। Morning guys, welcome to my channel Sumit Odia Vlogs. ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେଉଁ ନେକ୍ସଟ ବ୍ଲଗ୍ଟା ଛାଡ଼ିଥିଲି, ଯେଉଁ ଆମର ଯେଉଁ ରଜ ଉପରେ ଗୋଟେ ଭେଜ୍ ବିରିୟାନୀଟା, ଏତେ ଲୋକଙ୍କୁ ମାନେ ଭ୍ୟୁ ଗଲାନି। ସାଙ୍ଗମାନେ, ଆଜି ଗୋଟେ ପ୍ଲାନ୍ କରିଛି ଯେଉଁ ଗୋଟେ ଚିକେନ୍ ବିରିୟାନୀ ଉପରେ। ତ ସାଙ୍ଗମାନେ, ଚାଲନ୍ତୁ। ମୁଁ ବି ମାର୍କେଟରେ ଥିଲି, ଦେଖନ୍ତୁ କ'ଣ ନେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଦହି, ଚିକେନ୍, ଏ ଯେଉଁ ଆମର ଗୋଟା ମସଲା ନେଇଯାଇଛି, ଏପଟେ ସବୁ ପୋଦିନା ପତ୍ର ସବୁ ନେଇଯାଇଛି, ଧନିଆ ପତ୍ର ନେଇଯାଇଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଚାଲନ୍ତୁ ପ୍ରିପାରେସନ୍ କରିବା ଚିକେନ୍ ଦମ୍ ବିରିୟାନୀ। ଦମ୍ ବିରିୟାନୀ ଗୋଟେ କଷା ବିରିୟାନୀଟା ଗୋଟେ ହେବ। ଚାଲନ୍ତୁ ବ୍ଲଗ୍ରେ ଦେଖନ୍ତୁ। ବ୍ଲଗ୍ ଯଦି ଭଲ ଲାଗୁଛି, ଲାଇକ୍ ଟିକେ କରିଦେବେ। ଆଉ ତ ସାଙ୍ଗମାନେ, ଆଜି ଆମେ ପ୍ରିପେୟାର କରିବାକୁ ଯାଉଛୁ। ଦେଖି ମୋ ସହିତ ଦେଖନ୍ତୁ କିଏ ଅଛନ୍ତି, ମାଇ ମଦର। ଆଜି ମୋ ସେ ଯେଉଁ ସେ ହେଉଛି ମୋ ଯୋଗାଡ଼ିଆ, ମୁଁ ହେଉଛି ରୋଷେଇଆ। ଆଜି ଗୋଟେ ବଢ଼ିଆ ବିରିୟାନୀଟା ହେବ ନା କ'ଣ କହୁଛୁ?
ହଁ।
କ'ଣ ବିରିୟାନୀ ହେବ କହୁନୁ?
ଚିକେନ ବିରିୟାନୀ।
ହୁଁ, ଚିକେନ୍ ବିରିୟାନୀଟା ହେବ। ଚାଲନ୍ତୁ ଯିବା, ଭଲସେ ମାନେ ପୁରା ବନେଇବା। ଏବେ ପାଣି ବସିଯାଇଛି, ଭାତ ପକେଇବା, ତାପରେ ବିରିୟାନୀଟା କରିବା। ଆଉ ତ ଚାଲନ୍ତୁ, ଚାଉଳ ପକେଇବା, ଭାତ ନୁହଁ। ସାଙ୍ଗମାନେ, ମୁଁ ଚାଉଳ ଟିକେ ବତୁରେଇ ଦେଇଛି। ଦେଖନ୍ତୁ, ବାସୁମତୀ ରାଇସ୍ ନେଇଯାଇଛି। ଆଉ ପାଣିରେ ବତୁରେଇ ଦେଲେ ଜାଣିଥିବେ ତ, ମୁଁ ଆପଣଙ୍କୁ କହିଥିବି ଆଗରୁ। ଆଉ ଭଲ ଗ୍ରେନ୍ ତାର ଟିକେ ଲମ୍ବା ହେବ, ଭଲ ତା ଅରୋମାଟା ଆସିବ। ଆମର ସକାଳୁ ମାଛ ହେଇଥିଲା, ମାଛ ଭଜା ହେଇଛି। ଯିଏ ପଖାଳ ଖାଇବେ ଖାଇବେ। ଆଉ ତ ସାଙ୍ଗମାନେ, ଏଇଠି ଅଦା ରସୁଣ ନେଇଗଲି ବାଟିବା ପାଇଁକି। ଆଉ ଦୁଇଟା ଟମାଟୋ ବି ନେଇଛି, ଦେଖି ପ୍ୟୁରି କରି ପକେଇବା କଷାରେ। ଜାଣିପାରୁଥିବ ତ, ଟମାଟୋ ଯେଉଁ ରେଟ୍ ହେଲା, ଦୁଇଟା ନେଇଯିବ ମାନେ ବହୁତ ବଡ଼ କଥା। ଆଉ ପିଆଜ କାଟି ଦେଇଛି, ପିଆଜ ଚପ୍ କରିଦେଇ ଆକୁ ଟିକେ ଫ୍ରାଏ କରିଦେବା କିଛି, ଆଉ କିଛି କଷିବା ପାଇଁ ଦେବା। ତ କାକୁଡ଼ି, ଦହି ଫହି ସବୁ ପଳେଇ ଯାଇଛି। ପ୍ରଗତି ଦହି ମୋ ବେଷ୍ଟ ଦହି, ପ୍ରଗତି ଦହି ନେଇଛି। ଏଥର ତ ଆମର ଅଛି ପୁଦିନା ପତ୍ର ନେଇଯାଇଛି, ଆଉ ପୁଦିନା ଧନିଆ ପତ୍ର ନେଇଯାଇଛି। ଆଉ ଚାଲନ୍ତୁ ପ୍ରିପାରେସନ୍ କରିବା। ଟିକେ ଆକୁ ଟିକେ ଫ୍ରାଏ କରିଦେବା। ତାପରେ ଆଳୁ ଟିକେ ମୁଁ ଆଜି ୟୁଜ୍ କରିବି, କାରଣ ଆଳୁଟା ମୋତେ ବହୁତ ବଢ଼ିଆ ଲାଗେ ବିରିୟାନୀରେ। ତ ଆଳୁ ପକେଇବି। ତ ସାଙ୍ଗମାନେ, ପିଆଜଟା ଟିକେ ଫ୍ରାଏ କରିଦେବା। ମାନେ ପେଷ୍ଟ ହେଇଗଲା ଆମର, ଅଧା ଅଧଘଣ୍ଟା ପେଷ୍ଟ ହେଇଗଲା। ଆଉ ଟିକେ ତ ପାଣି ଫୁଟି ଆସିଲାଣି, ଚାଲନ୍ତୁ ଚାଉଳଟା ପକେଇଦେବା। ଆଉ ତ ସାଙ୍ଗମାନେ, ଚାଉଳ ପକେଇ ଦେଇଛି। ତାପରେ କିଛି ପକେଇବା, ଗୋଟା ଗରମ ମସଲା ପକେଇଦେବା। ତ ସାଙ୍ଗମାନେ, ଆମର ହେଲା ଗୋଟା ଗରମ ମସଲା ପକେଇଦେବା ଟିକେ କିଛି, ଆଉ ଗୋଟେ ଡାଲଚିନି ପକେଇଦେବା। ଆଉ ତାପରେ କିଛି ତେଲ ପକେଇଦେବା। ଆଉ ତେଲଟା ପକେଇଲେ କ'ଣ ଭାତଟା ଲାଗିବନି, ଚାଉଳଟା ଟିକେ ଖିଲା ଖିଲା ହେବ। ଆଉ ତ ସାଙ୍ଗମାନେ, ତେଲ ତାତିଗଲାଣି। ସେମାନେ ନନଭେଜ୍ କଡ଼େଇ ଦେଖନ୍ତୁ, କଳା ଦେଖି କିଛି ଖରାପ ଭାବିବେନି। ଟିକେ ପିଆଜଟା ଟିକେ ଭଲସେ ଫ୍ରାଏ କରିଦେବା। ବିରିୟାନୀ ଏଇଟା ହେଉଛି ମେନ୍ ହେଉଛି ସ୍ୱର୍ଗ। ଏଇଟା ହେଉଛି କ'ଣ କହିଲ, ଟିକେ ଇଏ ରହିଲେ ମାନେ ଆଉ ଟିକେ ମିଠା ଟିକେ ଟେଷ୍ଟ ଲାଗେ, ପାଟିରେ ବାଜିଲେ ଭଲ ଲାଗେ। ସେଥିପାଇଁ ପିଆଜ ମଷ୍ଟ ମୁଁ ସବୁବେଳେ ପକାଏ, ଆଉ ସମସ୍ତେ ବି ପକାନ୍ତି। ସେମାନେ ଚାଉଳଟା ଦେଖିଦେବା। ଆମ ପୁରା ବିରିୟାନୀଟା ବହୁତ ପୁରା ଦେଖନ୍ତୁ, ପାଲୋ ପୁରା ଲଙ୍ଗରେ ନେଇଗଲାଣି। ଆଜି ପୁରା କଷ ଲାଗିବ ଟେଷ୍ଟ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଟିକେ ସମୟ ହେଲେ ସେ 70-80% ହେଇଗଲା, ଆମେ ଗାଳିଦେବା। ଆଉ 20% ସେ ବାମ୍ଫରେ ହେଇଯିବ, ଦମରେ ହେଇଯିବ। ସାଙ୍ଗମାନେ, ଆଉ ଟିକେ ବସିଯାଉ, ଫୁଟିଯାଉ ଟିକେ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। କାହିଁକିନା ଗରମରେ ବ୍ଲଗ୍ସ ବନାଉଛି ନା, ଆପଣ ଟିକେ ଓଡ଼ିଆ ବ୍ଲଗ୍ସକୁ ସପୋର୍ଟ କରନ୍ତୁ। ଆଉ ଯେହେତୁ ମୁଁ ନୂଆ ନୂଆ ବ୍ଲଗ୍ସ କରୁଛି, ମୁଁ ଏତେ ବି ବ୍ଲଗ୍ସରେ ପୁରା ପ୍ରମ୍ପ୍ଟ ନୁହଁ ଯେ ପୁରା ଭାବିବି ଯେ ନାଇଁ ମୁଁ ଗୋଟେ ବଡ଼ ବ୍ଲଗର୍। ନା, ନୂଆ ନୂଆ ଶିଖୁଛି। ଆଉ ମୋର ଯେଉଁ ଇନ୍ସପିରେସନ୍ ହେଲେ କିଏ? ଫନି ବ୍ଲଗର୍, ଓଡ଼ିଆ ବ୍ଲଗ୍, ଓଡ଼ିଆ ଭାଇନା ବ୍ଲଗ୍ସ। ଆଉ ବେସିକାଲି ମୋର ଯିଏ ମାନେ ଗୁରୁ ଯିଏ କହିବାକୁ ଗଲେ, ସେ ହେଉଛନ୍ତି ବାସୁଦେବ ବ୍ଲଗ୍ସ। ତାଙ୍କ ବ୍ଲଗ୍ ଦେଖି ମୁଁ ଟିକେ ମାନେ ଇନ୍ସପିରେସନ୍ ଟିକେ ମୋତେ ଭଲ ମିଳେ। ବାସୁଦେବ ବ୍ଲଗ୍ସ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ତାଙ୍କର 100K ହେବାକୁ ଯାଉଛି, ପୁରା 1 ଲାଖ ସବସ୍କ୍ରାଇବର୍ ହେବେ। ଭାଇ ବ୍ଲଗ୍ସ ପୁରା ତାଙ୍କର ପୁରା ବୋବାଲ ଚ୍ୟାନେଲରେ। ତ ସାଙ୍ଗମାନେ, ଆମକୁ ଟିକେ ବୋବାଲ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲ୍ ଟିକେ କମେଣ୍ଟ ଦେବେ, ଭଲ ଭଲ କମେଣ୍ଟ ଦିଅନ୍ତୁ, ଆଗକୁ କ'ଣ ଆଣିବା, ଆଗକୁ କ'ଣ ଆଣିବା। ବ୍ଲଗ୍ସ ମାନେ ମୁଁ ମାନେ ଡେଲି ବ୍ଲଗ୍ସ ପକାଉଛି ଆମ ଲାଇଫ୍ ଷ୍ଟାଇଲ୍ ଉପରେ, ଯାହା ଯେଉଁଠି ଯେଉଁଠି ବ୍ଲଗ୍ସ କଲି, କ'ଣ କଲି, ଗୋଟେ ମାନେ ଯାହା ବନେଇଲି।
ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ ଦେଖାଏ, ଆପଣଙ୍କ ଭିଡ଼ିଓରେ ଆପଣ ଏଣ୍ଟରଟେନମେଣ୍ଟ ଆପଣ ଭିଡ଼ିଓରେ ପକାଏ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ଟିକେ ସେୟାର କରନ୍ତୁ। ଆଉ ତ ସାଙ୍ଗମାନେ, ଭାତ ହେଇଗଲା ଆମର, ଗାଳୁଛନ୍ତି ମାତାଶ୍ରୀ। ତାପରେ ପିଆଜ ଫ୍ରାଏ ଚାଲିଛି। ଦେଖିବେ ଆଗକୁ ଆଗକୁ କ'ଣ ଚାଲିଛି। ଆଉ ଏଇ ଯେଉଁ ହେଇଛି ତାର, ଏଇଟା ଆକ୍ଚୁଆଲି ଛଉ ନୁହଁ, ଏଇଟା ଆକ୍ଚୁଆଲି ଡାଲି। ଥରେ ଡାଲି କରୁଥିଲା ପ୍ରେସର କୁକର, ତାପରେ ଢାଳିକି ପୁରା ଦେଖନ୍ତୁ କୁହନ୍ତି ହାତ କରିଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଭାତ ପୁରା ପୁରା ବଢ଼ିଆ ଦେଖନ୍ତୁ, ପୁରା ବଢ଼ିଆ ବୋବାଲିଆ ଦେଖାଯାଉଛି। ବଢ଼ିଆ ବାସ୍ନା ବି ତାର ବଢ଼ିଆ ଆସୁଛି, ଯେହେତୁ ଗୋଟା ଗରମ ମସଲା ପକାଇଥିଲେ। ତା ସାଙ୍ଗମାନେ, ଚାଲନ୍ତୁ ଟିକେ ମ୍ୟାରିନେଟ୍ କରିବା ଚିକେନଟାକୁ। ଆଉ ସାଙ୍ଗମାନେ, ତ ଚାଲନ୍ତୁ ଯିବା ଆମେ ଟିକେ ସେ ଯେଉଁ ଆମର ଚିକେନଟାକୁ ଭଲସେ ଧୁଆ ଧୁଇ କରି ମ୍ୟାରିନେସନ୍ କରିବା। ଆଉ ତା ଦେହରେ କ'ଣ ପକାପକି କରୁଛି ଆପଣ ଦେଖାଉଛି। ଆଉ ଓକେ ଗାଇସ୍, ଚିକେନ୍ ମୁଁ ଭଲସେ ଧୋଇ ଦେଉଛି। ଦେଖନ୍ତୁ, ଭଲ ବିରିୟାନୀ ପିସ୍ କରିଦେଇ ନେଇଯାଇଛି, ବଡ଼ ବଡ଼ ପିସ୍ ନେଇଯାଇଛି। ତାକୁ ଭଲସେ ଧୋଇଦେବା, ତାପରେ ସବୁ ମ୍ୟାରିନେସନ୍ ସବୁ ମସଲା ସବୁ ପକାଇବା। ଆଉ ପୁରା ଲେଗ୍ ପିସ୍ ପୁରା ଆସିଛି ଆଜି, ପୁରା ଉଡ଼ିଲା ଆଉ ବିରିୟାନୀ ଉଡ଼ିଲା ଆଜି। ଆଉ ଦେଖନ୍ତୁ, ପୁରା ଲେଗ୍ ପିସ୍ ଭଲସେ ବ୍ଲଡ଼ ନ ଛଡ଼େଇଲେ ତା ଟେଷ୍ଟଟା ଭଲ ଲାଗେନି। ତାକୁ ଟିକେ ଭଲସେ ଛଡ଼େଇଦେବେ, ବିରିୟାନୀଟା ପୁରା ଏକ ନମ୍ବର ଲାଗିବ ଟେଷ୍ଟଟା। ବ୍ଲଡ଼ ଛଡ଼େଇଦେବେ ଭଲସେ। ତ ସାଙ୍ଗମାନେ, ଆମର ପିଆଜ ଯେଉଁ ମାନେ ଫ୍ରାଏ ହେଇଗଲା, ତାପରେ ତାକୁ ଆମେ ଚାଲନ୍ତୁ ଚିକେନଟାକୁ ଭଲସେ ମ୍ୟାରିନେଟ୍ କରିବା, ପକାପକି କରିକି ଆପଣଙ୍କୁ ଦେଖାଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଭାବେ ଚିକେନ ପୁରା ଧୋଇ ଦେଇ ନେଇଯାଇଛି। ତାପରେ ଆମେ ପକେଇବା, ଦେଖନ୍ତୁ ଆଜିକାଲି। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା, ମ୍ୟାରିନେସନ୍ ହେଇଗଲା। ତାପରେ ଭଲ ପୁରା ମାନେ ଇଏ କରିକି ପିଆଜ କଷା କଷି କରିକି ଟମାଟୋ ଫମାଟୋ ପ୍ୟୁରି ଦେଇକି, ଦହି ପ୍ୟୁରି ଦେଇକି ଗୋଟେ ବୋବାଲିଆ ଗୋଟେ ଚିକେନ କଷା ବିରିୟାନୀଟେ ବନେଇବା, ତାପରେ ଖାଇବା। ତ ଚାଲନ୍ତୁ, ଆଉ ଗୋଟେ ଛାଡ଼ିଦେବା କିଛି ସମୟ, କିଛି ସମୟ ରେଷ୍ଟ ନେଇକି ଆମେ ମସଲାଟା କଷାକଷି କରିବା। ଆଉ ତ ସାଙ୍ଗମାନେ, ଏବେ କରେଇ ବସିଗଲା। ତାପରେ କିଛି ହାଲକା ପକାଇବା ତେଜପତ୍ର, ତାପରେ କିଛି ପକାଇବା ଗୋଟା ଗରମ ମସଲା। ଗୋଟା ଗରମ ମସଲା ପକେଇକି କିଛି ଭାଜିବା ଟିକେ କିଛି ସମୟ। ପକାଇବା ପିଆଜ। ତ ସାଙ୍ଗମାନେ, ଏଇଟା ଆମର କିଛି ଚିକେନ ଚର୍ବି ରଖିଦେଇଛି କିଛି, ଯିଏକି ପିଆଜ ଟିକେ ଆଉ ଟିକେ ଫ୍ରାଏ ହେଲା ପକାଇବା, ଟିକେ ତା ତେଲ ଅଂଶ ଟିକେ ବାହାରିବ, ଟିକେ ଭଲ ଲାଗିବ। ଆଉ ସାଙ୍ଗମାନେ, ଗୋଟେ ନୂଆ ଷ୍ଟାଇଲରେ ହେଉଛି ନା, ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ତ ସାଙ୍ଗମାନେ, ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଆମେ ପକାଇବା କ'ଣ କି ଏ ଚର୍ବିଟା ରଖିଛି, ଚର୍ବିଟା ପକାଇଦେବା ଟିକେ। ଚର୍ବିଟା ଟିକେ ମିଶିଗଲା ପରେ ଆମେ ଟିକେ ଟମାଟୋ ପ୍ୟୁରି ଦେବା। ଆଉ ଟମାଟୋ ପ୍ୟୁରି ଟମାଟୋ ଟିକେ ଭଲସେ କଷି ହେଇଗଲା ପରେ, ମସଲା ଟିକେ ଟିକେ ହେଇଗଲା ପରେ, ତାପରେ ଆମେ ପକାଇବା ଚିକେନ୍ ମ୍ୟାରିନେସନ୍ ପକାଇବା। ଆଉ ତ ସାଙ୍ଗମାନେ, ଆମର ଟିକେ ମସଲା କଷି ହେଲେ ତାପରେ ଆମେ ଏ ଯେଉଁ ରଖିଛୁ ମ୍ୟାରିନେସନ୍ କରିକି, ଦେଖନ୍ତୁ ପୁରା ବୋବାଲିଆ ସ୍ମେଲ୍ ଆସୁଛି, ଆକୁ ଆଗରେ ପକାଇବା। ଭଲସେ କଷିଦେବା ଟିକେ। ଯେହେତୁ ଆମର କଷା ବିରିୟାନୀ, କଷା ଯଦି ହେବ ଟେଷ୍ଟ ବୋବାଲ ଲାଗିବ, ଟୋଟାଲ୍ ଅଲଗା ପ୍ରକାର। ସାଙ୍ଗମାନେ, ଆଉ ଟିକେ କଷା କଷା ଟିକେ ହେଇଗଲା, ପାଣିଟା ପରେ ତାପରେ ଟିକେ ଭାତ ମ୍ୟାରିନେସନ୍ କରିବା। ଆଉ ତ ସାଙ୍ଗମାନେ, ମସଲା ପୁରା ଚିକେନଟା ଭଲସେ କଷା ହେଉଛି। କଷା ହେଲା ପରେ ଯେତେବେଳେ ତା ପାଣିଟା ମରିଯିବ, ଚିକେନଟା ଆସ୍ତେ ଆସ୍ତେ ସିଝି ଆସିବ, ମାନେ ସେଇ 60% ସିଝି ଆସିବ, ତାପରେ ଆମେ ତାକୁ ହାଣ୍ଡିରେ, ଟପ୍ରେ ଦମ୍ ଦେଇଦେବା। ଆଉ ଦମ୍ ଦେଇକି ତାପରେ ଦେଖନ୍ତୁ, ଆପଣଙ୍କୁ ଟେଷ୍ଟ କରୁଛୁ କ'ଣ କେମିତି ଲାଗୁଛି ଆଜି। ଆଉ ବୋବାଲ ଲାଗେ, ବୋବାଲ। ସୋ ସାଙ୍ଗମାନେ, ଦେଖିପାରୁଥିବେ ପୁରା, ଦେଖନ୍ତୁ କେମିତି ପୁରା, ଦେଖନ୍ତୁ ଡେଲିସିୟସ୍ ଗ୍ରେଭିଟା ଦେଖନ୍ତୁ, ପୁରା ପୁରା ବଟର୍ ଚିକେନ୍ ଭଳିଆ ଦେଖାଯାଉଛି। ଧନିଆ ପତ୍ର ପକାଇଦେବା। ଆଉ ଟିକେ ଏଇ ସମୟରେ ଧନିଆ ପତ୍ର ପକାଇଲେ ଟିକେ ତାର ଅରୋମାଟା ଭଲ ଆସିବ। ଆଉ ସାଙ୍ଗମାନେ, ବଟର୍ ଚିକେନ୍ ରେଡ଼ି। ସୋ ସାଙ୍ଗମାନେ, ଦେଖିପାରୁଥିବେ ତାର ଦେଖନ୍ତୁ ପୁରା ଯେଉଁ ଚର୍ବି ପକାଇଥିଲି, ଦେଖନ୍ତୁ ତାର କିନ୍ତୁ ପୁରା ରୋଗୁନଟା ପୁରା ବାହାରି ହେଲାଣି। ଦେଖନ୍ତୁ, ଦେଖିପାରୁଥିବେ ରୋଗୁନ ପୁରା ଇଏ କଷ ରୋଗୁନଟା ବାହାରି ପଡ଼ିଲାଣି। ଆଉ ଟିକେ ଭଲସେ କଷି ହେଇଗଲାଣି, ମାଂସ ବି ଟିକେ ସିଝିଗଲାଣି। ତାକୁ କ'ଣ କରିବା, ଆକୁ ଆମେ କାଢ଼ିଦେବା। ଆମେ ଦେଖନ୍ତୁ ଦମ୍ ଦେବା। ଆଉ ହଁ, କାଢ଼ିବା ପୂର୍ବରୁ ଆଳୁ ଯେଉଁ ଟିକେ ପକାଇଥିଲି, କାରଣ ବିରିୟାନୀ ଟିକେ ଆଳୁ ପକାଇଲେ, ଯେଉଁ ଆମର କୋଲକାତାରେ ଯେମିତି ଆଳୁ ପକାନ୍ତି, ଆଳୁଟା ପକାଇଲେ ଆଳୁଟା ଟେଷ୍ଟ ବୋବାଲ ଲାଗେ ବିରିୟାନୀରେ। ଆଳୁ ମଷ୍ଟଲି ପକାଇବା। ଆଳୁଟା ଟିକେ ପକାଇକି କଷିଦେବା, ତାପରେ କାଢ଼ିଦେବା, ତାପରେ ଦମଟା ଦେବା। ଆଉ ବାଡ଼େଇବାକୁ କ'ଣ ହେଉଛି? ତାମାନେ ଆଳୁ ପକାଇଦେଲି। ଏବେ ଆମେ ଟିକେ କଷା କଷି କରିଦେବା। କଷା ମସଲା ହେଇଛି ରେଡ଼ି, ଆମେ ଏଥିରେ ଦମ୍ ଦେବା। ଆଉ ଭିଡ଼ିଓ ଯଦି ଦେଖନ୍ତି, ଭିଡ଼ିଓ ଲାଇକ୍ଟେ କରିଦେବେ। ଆଉ ତ ସାଙ୍ଗମାନେ, ଆମର ହେଇଗଲା ଚିକେନଟା ପୁରା ହେଇଯାଇଛି। ଏବେ ଆମେ ଏଥିରେ ଦମ୍ ଦେବା। ହାଲକା ଟିକେ ତେଲ ପକାଇବା, ତେଲ ଟିକେ ପକାଇବା। ହେଲା, ଏଇଟା ପୁରା ଗରମ ତେଲ ଦିଆଯାଏ, ଆଉ କିଛି ଦିନ ହେଲା ଦିଆହେଲା। ତାପରେ ଆମେ ଟିକେ କଷା ଟିକେ ପକାଇବା, ଚିକେନ କଷା ଟିକେ ପକାଇବା।
ହଁ, ଚିକେନ ଦେଖିଯିବା।
ହଁ, ଏବେ ସେ ଚିକେନ ଡଙ୍କିନେ ଖାଲି ନେବ ହେଲା। ଟିକେ ଆଉ ପକେଇବା, ଅଳ୍ପ ପକେଇବ ହେଲା, କ'ଣ କଳା ହେଇଯିବ। ଆଉ ଯେଉଁ ପିଆଜ ପକେଇଥିଲେ, ଆମେ ଯେଉଁ ଛାଣିଥିଲେ ପିଆଜ ଫ୍ରାଏଟାକୁ ପକେଇଦେବା। ତାପରେ କ'ଣ କରିବା, କିଛି ବିରିୟାନୀ ମସଲା ନେବା। ସେ ଏଇଟା ହେଉଛି ବିରିୟାନୀ ସେଣ୍ଟ, ଏଇଟା 25 ଟଙ୍କା ପଡ଼ୁଛି, ଆଣିଥିବେ, ପକେଇଦେବା ଅଳ୍ପ ଟିକେ। ଆଉ ଅଳ୍ପ ପକେଇବ, ବାସ୍ନା ହେଲେ ଭଲ ଲାଗିବନି। ତାପରେ ଟିକେ ଚିକେନ୍ ଦେବା। ଆଉ ରେଡ଼ି ହେଇଗଲା। ତାପରେ ଆକୁ ଚାପଟା ଦେଇକି, ମାନେ ତା ଘୋଡ଼ଣୀଟା ଦେଇକି 15 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ହେଇଯିବ କଷା ବିରିୟାନୀ, ଚିକେନ୍ କଷା ବିରିୟାନୀ। ଚାଲନ୍ତୁ। ତ ସାଙ୍ଗମାନେ, ପୁରା ଲୋ ଫ୍ଲେମ୍ରେ ବସେଇଥିଲି ଦମ୍, ଦେଖିପାରୁଥିବେ ପୁରା ଦେଖାଯାଉଛି। ଆଗ ପୁରା ବାସ୍ନା ନ ଯିବା ପାଇଁ। ମାନେ 15 ମିନିଟ୍ ଛାଡ଼ିଦେବା। ସୋ ସାଙ୍ଗମାନେ, ବିରିୟାନୀ ବି ଦେଖନ୍ତୁ ପୁରା ଦମ୍ ବସିଯାଇଛି ପୁରା, ଦେଖିପାରୁଥିବେ। ଗୋଟେ ଫାଷ୍ଟ ତାୱା ଦେଇଛି, ତାୱା ଉପରେ ଥୋଇଲି, ଦମ୍ଟାକୁ ଦେଲି। ଦେଖି ହାଲକା ଫ୍ଲେମ୍ରେ ଚାଲିଥାଉ, କିଛି ଟେନସନ୍ ନାହିଁ, ପୋଡ଼ି ତଳ ବି ଲାଗିବ ନାହିଁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ତା ଯେଉଁ ଆରୋମାଟା ଟିକେ ମାନେ ନ ଆସିବା ପାଇଁ ମୁଁ ପୁରା ଭଲସେ ଚାପି ଚୁପି ଦେଇଛି ସାଇଡ଼୍ରୁ। ସାଙ୍ଗମାନେ, ହେଇଗଲା ପୁରା, ମୁଁ ଦେଖାଉଛି। ଆଉ ସାଙ୍ଗମାନେ, ଗୋଟେ ବୋବାଲିଆ ରାଇତା ମୁଁ ବନେଇଛି, କଚୁମ୍ବର ବନେଇଛି। ଦେଖନ୍ତୁ, ଏଥିରେ ପଡ଼ିଛି ପୁଦିନା, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ହାଲକା ଲୁଣ ଆଉ ଚିନି ଆଉ ଦହି। ଦେଖନ୍ତୁ, ବୋବାଲ ଲାଗୁଛି ଆଜି। ତା ସହିତ ଆଉ ଟିକେ କାକୁଡ଼ି ମାନେ କାଟୁଛି, କାକୁଡ଼ି ପେଷ୍ଟ ପଡ଼ିବ। ଆଉ ମୁଁ ଦେଖାଉଛି। ଆଉ
କୁଆଡ଼େ ଗଲ?
ଆଉ ଘାଣ୍ଟ ଟିକେ ଆଣିକି ଆସ, ପୋଇ ଘାଣ୍ଟ ଟିକେ ଆଣିକି ଆସ।
ହରି, ଏ ପୋଇ ଘାଣ୍ଟ ଟିକେ ଆଣିବ।
ସୋ ଫାଇନାଲି ବିରିୟାନୀଟା ବୋବାଲ ଲାଗୁଛି, ଦେଖନ୍ତୁ। ଆଉ ଗୋଟେ କଚୁମ୍ବର ରାଇତା ସହ ଗୋଳିଆ ଖାଇବା ଆଉ ଚିକେନ୍ ଲେଗ୍ ପିସ୍। ସାଙ୍ଗମାନେ, ଖାଇସାରି କଥା ହେଉଛି। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲା, ଅନ୍ଧାର ହେଇଗଲାଣି ପୁରା, ଦେଖନ୍ତୁ। Good evening guys. ତ ସାଙ୍ଗମାନେ, ମୁଁ ଟିକେ ଏବେ ଫ୍ରେଶ୍ ହେଇକି ଆସିଲି। ତ ସାଙ୍ଗମାନେ, ଲଞ୍ଚଟା ଯେଉଁ ଖାଇଥିଲି, ବିରିୟାନୀଟା ପୁରା ଏପିକ୍ ଥିଲା ଟେଷ୍ଟ। ନର୍ମାଲ୍ ଯେଉଁ ସେଣ୍ଟ ପକେଇଥିଲି, ଏତେ ବି ମୁଁ ଭାବୁଥିଲି ସେଣ୍ଟ ଅଧିକା ପଡ଼ିଗଲା ବୋଲି, ସେଣ୍ଟ ପୁରା ପରଫେକ୍ଟ ନର୍ମାଲି ଥିଲା ଆଉ ଟେଷ୍ଟ ପୁରା A1 ଥିଲା। ସାଙ୍ଗମାନେ, ମୋ ବ୍ଲଗ୍ସ, ମୋ ରେସିପି, ମୁଁ ଯାହା ବି ବନଉଛି, ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଆଜି ମୋ ରେସିପି ଆଇଟମ୍ ଗୁଡ଼ା କରିଥିଲି, ରେସିପିଟା ମୁଁ ଆପଣଙ୍କୁ ସେୟାର କରିଥିଲି, ମୋ ଚିକେନ୍ କଷା ବିରିୟାନୀଟା ଆପଣ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ତାକୁ ଅଲ୍ କ୍ଲିକ୍ କରନ୍ତୁ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପାଇଯିବେ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ପୁରା ସକାଳୁ ଲଞ୍ଚ କରିକି ପୁରା ବିରିୟାନୀଟା ଖାଇ ପୁରା ଆରାମସେ ଟେବୁଲ୍ ଫ୍ୟାନ୍ ଲଗେଇ ଶୋଇପଡ଼ିଥିଲି। ଏବେ ଉଠିଲି, ଇଭିନିଂ ହେଲା, ମୁଁ ଫ୍ରେଶ୍ ଫ୍ରେଶ୍ ହେଇଗଲି। ସାଙ୍ଗମାନେ, ମୋ ରେସିପିଟା ଭଲ ଲାଗିଛି, ଲାଇକ୍ଟେ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା, ବାଏ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।